मैं तुम କିଏ?
मैं माधुरी हूँ। तुम कहाँ के खोजते हो?
मैं
हाँ, कौन मैं?
ମୁଁ ଅପାକୁ ଖୋଜତା हूँ। ମୋ ଅପା ମେହେନ୍ଦି यहाँ ଅଛି?
घर में कोई नहीं है, मैं अच्छी।
ମୁଁ ଅଛି।
हाँ।
ଏଡ଼େ ବଡ ଘରଟାରେ ଖାଲି ଛେଳି ଅଛନ୍ତି। ହଉ, ମୁଁ आता।
और जाता हूँ।
ଆଉ ଘରେ କେହି ନାହାନ୍ତି, ଏକୁଟିଆ ଏଇ ମୁଁ ଅଛି, ପଳେଇବି। ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି। ଏଇଟା ଯଦି କାମ ଚଲେଇଛି। ଆଚ୍ଛା ମାଧୁରୀ।
बोलिए।
ମୁଁ ବୋଲତା हूँ।
कौन बोलता हूँ?
ଆଚ୍ଛା, ତମେ ଓଡ଼ିଆ ବୁଝିପାର?
ଆଲୋ, ମତେ କୋଉ ହିନ୍ଦୀ ଆସେ କି? ତମେ କହୁଛ ବୋଲି ମୁଁ କହୁଛି।
ମୁଁ ଭାବୁଥିଲି ମୁଁ ଏକା ହିନ୍ଦୀରେ ଦୁର୍ବଳ। ଆଚ୍ଛା।
କଣ?
ଆଚ୍ଛା, ତମର ଆଉ ସବୁ କିଏ କିଏ ଅଛନ୍ତି ମାନେ ଘର ପରିବାର?
ମୋର ଆଉ କେହି ନାହାନ୍ତି। ବୁଢୀ ମାଟିଏ ଥିଲା ଯେ ବହୁତ ଆଶା କରୁଥିଲା ତା ଝିଅର ବାହାଘର ଦେଖିବ ବୋଲି। ହେଲେ ଏଇ 3 ଦିନ ତଳେ ସେ ଚାଲିଗଲା, ତା ଝିଅର ବାହାଘର ଦେଖିପାରିଲାନି।
ତାମାନେ ତମେ ଯାଏ ବାହା ହେଇନ?
ଆରେ, ହେବି କେମିତି? ଆମ ସରକାର ପରା ଆଇନ କରିଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି।
Oh my God! ତମକୁ ଏଯାଏ 18 ଛୁଇଁନି?
ଆଜି ପଡ଼ିଲା। ଏଇ 3 ଦିନ ତଳେ ମା ଚାଲିଗଲେ, ତା ଝିଅ ମତେ ସେ କଳଙ୍କ ଦେଖିପାରିଲାନି।
ମୋର ବି ସେଇ ଅବସ୍ଥା। କେତେ କଷ୍ଟ କରି ମୋ ବାପା ମତେ ଏଡେ ଏଡେ ଟିଏ କରିଥିଲା। ସେ ବି ମୋ ବାହାଘର ଦେଖି ପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ତମର ବି ଯାଇ ବାହାଘର ହେଇନି?
21 ହେଲା ତ। ମୋ ବାପା ରବିବାର ଗଲା। ସୋମବାର ଛାଡିକି ମଙ୍ଗଳବାର ମତେ 21 ହେଲା। ମାନେ ଚିନ୍ତା କର, ତମର ମୋର ବହୁତ କିଛି ମିଶି ଯାଉ।
ହଁ ତ, ମିଶି ଯାଉଛି ତ।
ଆଚ୍ଛା, ତମର ଯଦି ଆପତ୍ତି ନଥାଏ ଗୋଟେ କଥା କହିବି।
ଆଲୋ, କହୁନ। ଆଲୋ, ମୁଁ ଆପତ୍ତି କରିବି କାହିଁ, କୁହ।
ଆପତ୍ତି କରିବନି?
ନା।
ତମେ କେତେ ଭଲ, ଥରେ ହ୍ୟାଣ୍ଡସେକ୍ କର।
ନା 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 ନା, ତମେ ପୁଅ ପିଲା, ଆମେ ଝିଅ ପିଲା, ମୁଁ କାହିଁ ତମେ ହ୍ୟାଣ୍ଡସେକ୍ କରିବି ଯେ? କଥାରେ ନାହିଁ, ପର ପୁରୁଷକୁ ଛୁଇଁଲେ ପାପ।
ମାନେ ତମେ ଯାଏ କାହାକୁ ଛୁଇଁ ଖାସ୍ ତମେ ମତେ ପ୍ଲିଜ ପ୍ଲିଜ ଥରେ।
କଣ କଣ?
ଥରେ।
ହଁ, ହଉ ହଉ।
କି କୋମଳ!
କଣ?
କି କୋମଳ!
ଆଲୋ, ମୋ ହାତ
ଇଏ ହାତ ତ ନୁହେଁ, ମତେ ଲାଗୁଛି ଯେମିତି ଫୁଲକୋବିଟେ ଧରିଛି।
ଆଁ? ଆଲୋ, ମୋ ହାତ ଛାଡ଼। ଆଲୋ, ରସରସିଆ ବାରମାସିଆ ତୋଠୁ ରସିକ ନାହିଁ ରେ। ରସରସିଆ ବାରମାସିଆ ତୋଠୁ ରସିକ ନାହିଁ ରେ। ତୁ ଅଛି ଦେଲେ ଖସି ପଡୁଥାଏ ପଣତ ରୋହିବ।
ବିଶ୍ୱାସ କର, ଆଜି ଯାଏ ଯେତେ ଝିଅ ଦେଖିଛି, ତମ ଭଳି ସୁନ୍ଦରୀ, ଶର୍ମିଲି, ଲାଜବତୀ, ଲାଜକୁଳି ମୁଁ ଜମା ଦେଖିଛି। ଆଚ୍ଛା, ତମର ଯଦି ଆପତ୍ତି ନଥାଏ, ମୁଁ ଗୋଟେ କଥା କହିବି।
ମୁଁ ଜାଣେ, ତମେ ମତେ କହିଲେ ହ୍ୟାଣ୍ଡସମ୍ କରିବା ପାଇଁ, ଏବେ କହିବ ମୁଁ ତମକୁ କୁଣ୍ଡେଇବି। ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ମୁଁ ତମକୁ ବାହା ହେବି। ତମେ କଣ ସତରେ ମତେ ଏ ବାଘ ଦୋଷରୁ ମୁକ୍ତି ଦବ? କୁହ, ମତେ ବାହା ହବ? बोलो, मुझसे शादी करोगे?
ହେଲେ ମୁଁ ଯାହାକୁ ବାହା ହେବି ନା, ମୁଁ ତାକୁ ପ୍ରଥମେ ଟେଷ୍ଟ କରିବି। ମୁଁ ତମକୁ ଟେଷ୍ଟ କରିବି।
ମୁଁ କଣ ଡାଲମା ନା ସାଲାଡ ମତେ ଟେଷ୍ଟ କରିବ?
ଆରେ, ତମେ ମତେ ପାରିବ କି ନାହିଁ ମୁଁ ଜାଣିବି କେମିତି ଯେ?
ମାନେ?
ତମେ ମତେ ଦେଖେଇଲେ ଜାଣିବି ନା।
ଅଛି, ମୋର ସବୁ ଅଛି।
ଆଲୋ, କଣ ଅଛି?
ତମେ ସେ ବାବଦରେ ଚିନ୍ତା କରନି।
ଆଉ ଯଦି ଅଛି, ତାହେଲେ ମତେ ଟିକେ କୁଣ୍ଢେଇଲ। ମତେ କୁଣ୍ଢେଇଲେ ମୁଁ ଜାଣିପାରିବି ନା। ଆଲେ, ଆଉ ଟିକେ ଉପରକୁ କୁଣ୍ଢଉନ। ଆଲେ, ତାଟିଆରେ ଥିଲା ମଣ୍ଡା, ତାଟିଆରେ ଥିଲା ମଣ୍ଡା, ତମେ କଣ ପ୍ରିୟ ଛୁଇଁ ଦେଲ ଅଛି, ମନ କରିଦେଲା ଥଣ୍ଡା।
ମାନେ ମାରିକି ଫଟେଇ ଦେବି ତ। କହିଲେ ମୁନା କିରେ, ମୁଁ ପରା ତତେ ମେହେନ୍ଦି ପାଖକୁ ପଠେଇଥିଲି, କହିଥିଲି 2 ଲିଟର ଫ୍ରିଡମ ତେଲ ଆଣିବୁ, ଗେଷ୍ଟ ଆସୁଛନ୍ତି, ମେହେନ୍ଦିରେ ରୋଷେଇ ହବ। ତୁ ସେଠି ନ ଯାଇକି ଏକୁ କଣ ଏମିତି କୁଣ୍ଢଉଛୁ? ଇଏ ମେଢ କିଏ କିରେ?
ତାକୁ ପଚାରୁ।
କାଇଁ, ତୁ ତ କୁଣ୍ଢଉଥିଲୁ, ତୁ କହୁନ।
କହିଦିଅ, ତମେ ମୋର କିଏ, ମୁଁ ତମର କିଏ, କହିଦିଅ, କହିଦିଅ।
ଆରେ, ଏକାଦଶୀ କଲି, ଦ୍ୱାଦଶୀ କଲି, ଗରମରେ ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, ଗରମରେ ନାହିଁ ପୁଅ। ଯାଜପୁରିଆ ସେ ବ୍ରାହ୍ମଣ।
କଣ ହେଲା? ତୁ ଶୋଇବୁ?
ହଁ, ମୁଁ ଶୋଇବି।
ତୁ ମୁନା ପାଖରେ ଶୋଇବୁ?
ନା, ଏବେ ନୁହଁ, ବାହାଘର ପରେ।
ବାହାଘର? ଏ ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି?
ଆଉ କଣ ମୁଣ୍ଡ ବାଳ ପାଚିଲେ ବାହାରି?
ହେଁ?
ତମେ ତ ଏଯାଏଁ ମୋ କଥା କିଛି ବୁଝିଲନି। ଯୋଉଠୁ ଗୋଟେ ବାହାଘର ପ୍ରସ୍ତାବ ଲାଗିଲା, ତମେ ତାକୁ ମୋଟା ଅଙ୍କର ଯୌତୁକ ମାଗିଲେ ଯେ ବାହାଘର ଭାଙ୍ଗିଗଲା। ଆଉ କଣ ପାଣି ପାଉଡର ହେଲେ ମୁହଁରେ ମାରି।
ତା ବୋଲି ତୁ ଏକୁ ବାହାରୁ?
ଆରେ, ପାଚିଲା ଆମ୍ବରୁ ଫଳେ, ପାଚିଲା ଆମ୍ବରୁ ଫଳେ, ତତେ ବାଟି ଦେବେ କାଠର ବାଳେ ଲୋ, ଝୁଲୁଥିବୁ ଅଟା।
ନାନୀ, ତୁ ଯେମିତି ହେଇଛୁ ନା, ମୋ ବୟସଟା ମତେ ଖାଲି ଟିକେ ଅଡୁଆ କରୁଛି, ନହେଲେ ଏମିତିକା ଫୁଟା ଫୁଟା ଦେଇ ତୋ ରଙ୍ଗ ଏକାଥରେ ଛାଡି।
ମୁଁ ଜାଣିଛି ବା।
ଅରେ ଏଇ, ମୋ ପୁଅଟା ଛଉଡ଼ାଟା, ସେ କେତେବେଳେ କାହାକୁ କଣ କହୁଛି କିଛି ଜାଣିପାରୁନି। ତା ବୋଲି ତୁ କଣ କହିଲୁ ନା, ବାଳ ଉପାଡ଼ିବୁ?
ହଁ, ବାଳରେ ବାନ୍ଧିବି ନା।
ବାନ୍ଧିବୁ?
ହଁ, ବାନ୍ଧିବି।
ଏଇ, ତୋର ଏତେ ଲମ୍ବା ବାଳ ନା?
ହଁ, କେତେ?
ଆଉ ଦେଖା ନା। ଏଇ, ତୁ ଚିହ୍ନି ନଉ ମୁଁ କିଏ?
ତମେ କିଏ ବା? ତମେ କାଇଁ ଆମ ପ୍ରେମ କାହାଣୀରେ ଭେଲିଆଣି ସାଜୁଛ?
ମୁଁ ମୁସଳ ମହାନ୍ତି। ସେ ମୋ ପୁଅ, ମୁଁ ତା ବାପା।
କାଇଁ ତମେ ମିଛ କଥା ଗୁଡ଼ା କହୁଛ? ତାଙ୍କ ବାପା ପୁରା 2-4 ଦିନ ତଳେ ବାହାନଗା ଟ୍ରେନ ଆକ୍ସିଡେଣ୍ଟରେ କୁଆଡ଼େ ଚାପି ହେଇ ମରିଗଲେ। ଉଣ୍ଡାଳି ଉଣ୍ଡାଳି କିଛି ପାଇଲେନି, ଖାଲି ହାତ ଖଣ୍ଡେ କୁଆଡ଼େ ମିଳିଲା।
ଏ ମୁନା, ଏ ତୁ ତାକୁ ଏଇଆ କହିଛୁ, ମୁଁ ବାହାନଗା ଟ୍ରେନ ଆକ୍ସିଡେଣ୍ଟରେ ଚାପି ହେଇକି ମରିଯାଇଛି, କିଛି ମିଳିଲାନି, ହାତ ଖଣ୍ଡେ ମିଳିଲା।
प्यार के लिए मैं कुछ भी करूंगा। ଏବେଠାରୁ ଇଏ ମ୍ୟାଧୁରୀ ମୋର ସବୁ କିଛି। ୟା ପାଇଁ ମୋ ବାପା ମରିଗଲେ ମୋର, ଇଏ ମରିଗଲେ ମୋର, ମ୍ୟାଧୁରୀ ଅଛି ତ ମୋର ସବୁ ଅଛି।
ମରୁ। ଆରେ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ମୋ ପାଇଁ ଯାହା ସାଇତି ରଖିଛ ଏଇଠି, ଆଉ କାହାକୁ ଦବ ନାହିଁ।
ଆରେ
ଟୋପେ ପୁଞ୍ଜାଏ ବି ଦେବିନି।
ଆଚ୍ଛା।
ଆରେ ମୁନା, ତୋର ଏଇ ଗୋଟିଏ ଭୁଲ ପାଇଁ ମୋ ବଂଶ ବୁଡିଯିବ ରେ।
ଆରେ, ବଂଶ ବୁଡ଼ିଯିବ କାହିଁକି ବା? ମୁଁ ତମ ବଂଶର ଠାକୁର ପରା କହୁଛି।
ବାନ୍ତି କରି।
ଗାଡି ଗାଡି ଜଣେ ଆଗକୁ କରିବାକୁ ଦେ ବାପା।
ତମେ ରୁହ।
ଏ, ଏବେ ରୋଡ ଦେଖୁଛୁ ଟି? ମରିଯିବୁ ରେ। ନାନୀ, କରମଣ୍ଡଳ ଭଳିଆ ଯଦି ମେନ୍ ଲାଇନ ଛାଡିକି ଲୁପ୍ ଲାଇନ ଯାଉ, ତାହେଲେ ମାଲଗାଡି ଉପରେ ଚଢିଯିବୁ।
ମୁଁ ଚଢିବାକୁ ଚାହେଁ ବାବା, ମୁଁ ଚଢିବାକୁ ଚାହେଁ। ମୁଁ ତମ ପାଖକୁ ଫେରିବି, ନିଶ୍ଚୟ ଫେରିବି।
ଆରେ ଯାଉନ ଯା। ଆରେ, ଗାଈ ହମ୍ବାଳିଲେ ବାଛୁରୀ ମନକୁ ଆସିବ, ଯିବ କୁଆଡେ? ଟୋକାକୁ ଏମିତି କଥା ଶୁଣେଇ ଦେଇଛି, ତାକୁ ସିନ୍ଦୁକ ଭିତରେ ଚାବି ପକେଇଲେ ବି ସେ ରହିବନି ରେ ବୁଢା। ସିନ୍ଦୁକ ଭାଙ୍ଗି ସେ ପଳେଇ ଆସିବ। ଆରେ, ଇଏ ବୁଢାଟା ଏମିତି ଗେରେ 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 କାଇଁ କହୁଛି ବା?